ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ତରକାରୀ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ତିଆରି କରିବା ବି ବହୁତ ସହଜ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଗୋଟେ ଛୋଟ ସାଇଜ୍ର ମୁଁ ବନ୍ଧାକୋବି ନେଇଛି ଆଉ ବନ୍ଧାକୋବିକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛି। ଆଉ ଗ୍ରାଇଣ୍ଡରରେ ବେଶୀ ଗ୍ରାଇଣ୍ଡ କରିବେନି, ହାଲକା ଟିକେ ଦରଦରା ଗ୍ରାଇଣ୍ଡ କରିବେ। ଯଦି ବନ୍ଧାକୋବିରେ ଟିକେ ପାଣି ଥିବ, ତାହେଲେ ବନ୍ଧାକୋବିକୁ ଭଲ ଭାବରେ ଚିପୁଡ଼ି ନେବେ। ତ ଚାଲନ୍ତୁ, ବନ୍ଧାକୋବିର ଏବେ ଆମେ କୋପ୍ତା ତିଆରି କରିବା। ତ ପ୍ରଥମେ ଆମେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା, ସାମାନ୍ୟ ଟିକିଏ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ବେସନ ପକାଇବା। ଏବେ ଏଥିରେ 2ରୁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ପାଣି ୟୁଜ୍ କରିବେନି, କାରଣ ବନ୍ଧାକୋବିରୁ ପାଣି ବାହାରିଥାଏ। ତ ଭଲ ଭାବରେ ସବୁ ଜିନିଷକୁ ଚକଟି ଦେଇକି ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ସାଇଜ୍ର ବଲ୍ସ ତିଆରି କରିପାରିବେ। ଏମିତି ଆମେ ସବୁତକ ବଲ୍ସ ତିଆରି କରିନେବା। ଦେଖନ୍ତୁ, ସବୁ ବଲ୍ସକୁ ମୁଁ ତିଆରି କରିନେଇଛି। ତେବେ ଚାଲନ୍ତୁ, ଏବେ ଆମେ ବଲ୍ସ ଗୁଡ଼ିକୁ ଫ୍ରାଏ କରିନେବା। ତ ଏଠି ମୁଁ ଆଗରୁ ତେଲ ଗରମ କରିନେଇଥିଲି। ତ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା କି ଭିତରଟା କଞ୍ଚା ରହିବନି। ତ ଚାରି ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଭଲ ଭାବରେ ସିଝି ବି ଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଠିକ୍ ସେମିତି ବାକି ତକ ସବୁ କୋପ୍ତାକୁ ବି ଆମେ ଏମିତି ଛାଣି ନେବା। ତ ଏବେ ଆମ କୋପ୍ତା ଗୁଡ଼ିକ ହେଇଗଲାଣି, ପ୍ଲେଟ୍କୁ ବାହାର କରିନେବା। ଏବେ ଆମ କୋପ୍ତା ତ ରେଡ଼ି ହେଇଗଲାଣି। ଚାଲନ୍ତୁ ତାର ତରକାରୀ ତିଆରି କରିବା। ଏଠି ମୁଁ ଆଗରୁ ତେଲ ଗରମ କରିନେଇଛି। ତ ଗୋଟେ ଛୋଟ ଖଣ୍ଡ ଡାଲଚିନି ଓ ଦୁଇଟି ତେଜପତ୍ର ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ତ ଏବେ ଆମେ ପିଆଜକୁ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ପକାଇବା ଓ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ମସଲା ବି ହେଇଗଲାଣି। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ ଟମାଟୋ ଲୁଣକୁ ଗ୍ରାଇଣ୍ଡ କରି ନେଇଛି। ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ତ ଏବେ ଆମ ମସଲା ବି ବିଲକୁଲ ରେଡ଼ି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଦହି ଆଡ଼୍ କରିବା। ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଦହି ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ।
ମସଲା ସହିତ ଦହିକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ 1 ଚାମଚ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ଜାଗାରେ ଆପଣମାନେ ଗରମ ମସଲା ବି ପକାଇ ପାରିବେ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ମସଲାରୁ ସବୁ ତେଲ ବି ଅଲଗା ହେଇଗଲାଣି। ତ ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ବି ଏହି ତରକାରୀକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଛାଣିକି ରଖିଥିବା ସବୁ କୋପ୍ତା ଗୁଡ଼ିକୁ ଆଡ଼୍ କରିଦେବା। ଏବେ ଆମେ କଭର୍ କରିଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଝୋଳ ବି ବହଳିଆ ହେଇଯିବ ଆଉ କୋପ୍ତା ଗୁଡ଼ିକ ବି ସଫ୍ଟ ହେଇଯିବ। 7 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଝୋଳ ବି ବହଳିଆ ହେଇଗଲାଣି। ତ ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଦେଖନ୍ତୁ, ଗରମା ଗରମ ଏବେ ଆମ ବନ୍ଧାକୋବି କୋପ୍ତା ତରକାରୀ ବିଲକୁଲ ରେଡ଼ି। ତ ଆପଣମାନେ ବି ଏହି ତରକାରୀକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।